ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏହି ଉକ୍ତିକୁ ଗୁରୁମନ୍ତ୍ର ଭାବେ ପାଳନ କରୁଛନ୍ତି ଉଦଳା ଏସ୍ଡିପିଓ ସାର୍ଥକ ରାୟ। ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଏସ୍ଡିପିଓ।
ସେ ତ କହୁଛନ୍ତି ଆମେ ଯାହା ଆକ୍ସନ ନେବା କଥା ନେବୁ। ଆପଣ ନେବେ ପୁଣି କଣ?
ସେ ଉଦ୍ଦେଶ୍ୟରେ କହିନାହାନ୍ତି ଆଜ୍ଞା, ଆପଣ ରାଗନ୍ତୁନି।
ଆଜ୍ଞା, ଆରେ ମୁଁ ରାଗୁନି, ସିଏ ନିଜେ କହିଲେ ଯେ ଆମେ ଯାହା ଆକ୍ସନ ନେବା କଥା ନେବୁ।
ଆମ ତରଫରୁ, ଆମେ ନବା।
ଏଇଟା ଏଇ ସେନ୍ସରେ ସେ କହିଥିବ।
ନା, ମୁଁ ବା ଆପଣଙ୍କୁ ସେଇ ସେନ୍ସରେ କହିଲିନି, ସିଏ ଯୋଉ ସେନ୍ସରେ
ମୁଁ ସେଲେ ତା ଆଗରୁ ମାରୁଥିଲି। ଆକ୍ସନ ୱାର୍ଡଟା ବାହାରିଛି। ନାଇଁ, ଆକ୍ସନ ୱାର୍ଡଟା ବାହାରିଗଲା ସାର୍।
ବାହାରି ଯାଇଛି ସାର୍।
ଆରେ ସିଏ ଯାହା ଆକ୍ସନ ନେବା କଥା ନିଅନ୍ତୁ, ଅସୁବିଧା କଣ?
ଓହୋ ସାର୍, ଆପଣ ବି
ନା ସାର୍, ସେଟା ଆପଣ
ଆରେ ବୁଝିପାରିଲେନି, ଆମେ ରାଗୁନୁ କିଛି କରୁନୁ।
ସେଇଆ କହିଲେ।
ସିଏ କହିଲେ ଯେ ଆମେ ଯାହା ଆକ୍ସନ ନେବା କଥା ନେବୁ, କିଛି ଅସୁବିଧା ନାହିଁ।
ଘଟଣା ସେଇଆ ବି ସାର୍, ସିଏ ଆପଣଙ୍କୁ ଦିଆ ଭୁଲ ଯାହା କହିବା ଭୁଲ।
ଆରେ ନା, ସିଏ ଆକ୍ସନ ନିଅନ୍ତୁ, ସେ କଥା କିଛି ଅସୁବିଧା ନାହିଁ। ମୁଁ ମନା କରୁଛି କି? ଆପଣ ତ ଯାହା ଆକ୍ସନ ନେବା କଥା ନେବେ ନା, ଅସୁବିଧା କଣ?
ହଉ ସାର୍, ଆସିଲେ ସାର୍।
କନଫ୍ଲିକ୍ଟ ଦିଟା ପାର୍ଟି ରହିଗଲା, ଦିଟା ମିଟିଂ ଏଇ ପାର୍ଟିର କନଫ୍ଲିକ୍ଟ ହେଲା।
ଆଁ? ଆପଣ ଶୁଣନ୍ତୁ, ଆପଣ ଯୋଉ ରାଜନୀତିକୁ ଧରିକି ବର୍ତ୍ତମାନ କରୁଛନ୍ତି, କିଏ ଆପଣଙ୍କୁ ଟପ୍ ଲେବୁଲ ଲିଡର କି କିଏ ଚିହ୍ନିବ ଜାଣିବ? ଆପଣ ଭାବନ୍ତୁ, as a person, single individual entity, ଆପଣ କ୍ୱେଶ୍ଚିନ୍ କରନ୍ତୁ।
କାହାକୁ ଲିଡର ଏଇଠୁ ଷ୍ଟାର୍ଟିଂ।
ନା, ଶୁଣନ୍ତୁ, ତମେ ନିଜକୁ ନିଜେ ପଚାର, ଖାଲି ନିଜକୁ ପଚାର ଯେ ହୁ am I, ମତେ କିଏ ଜାଣୁଛି, କିଏ ଚିହ୍ନୁଛି, ନିଜକୁ single entity, not as a group.
ସବୁ ଟପ୍ ଲିଡର ଆମ ଭଳିଆ ଷ୍ଟାର୍ଟ ହୁଅନ୍ତି ଆଜ୍ଞା। ଆମେ ସାର୍ କାହା ପାଇଁ କରୁନୁ।
ନା, not as a group, ମୁଁ କହୁଛି ତମେ not as a group, ମାନେ କହୁଛି ସିଏ ଯୋଉ କହୁଛନ୍ତି ଯେ ପାର୍ଟି ପାଇଁ ହଉଛି, ଏ ପାଇଁ ହଉଛି, ତମେ ନିଜକୁ ନିଜେ ପଚାର who will know you?
ସାର୍, ସେ କଥା ଛାଡ଼ିଦିଅନ୍ତୁ ପୁରା। ନା ସାର୍, ଆପଣ
ତେଣୁ ସେ ହଉଛି କଥା। ତେଣୁ ଯାହା ହେଇଛି ଆକ୍ସନ ନିଆହବ, ସେଥିପାଇଁ ଆପଣ ୱରିଡ ହବାର ନାହିଁ। ଆଉ ବାକି ଯଦି
ଦେଖୁଥିଲେ କିପରି ଉଦଳାର ଏସ୍ଡିପିଓ ଚେହିଁକି ଉଠୁଛନ୍ତି। ଘଟଣାଟି ହେଉଛି ଯୋଜନାବଦ୍ଧ ଆକ୍ରମଣ। କଅଁରପାଳର ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ରସାନନ୍ଦ ସାହୁ ଓଦଳାରୁ ଦୁଗ୍ଧ ରାସ୍ତାରେ ଗତ ଫେବୃଆରୀ 23 ତାରିଖ ବୁଧବାର ରାତିରେ ତାଙ୍କ ଘରକୁ ଫେରୁଥିବା ବେଳେ ନାଗପାଳ 9 ନମ୍ବର ୱାର୍ଡ ଆରଡି ଛକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ନିସ୍ତୁକ ମାଡ଼ ମାରି ଅଚେତ କରିଦେଇଥିଲେ। ଉକ୍ତ ସମୟରେ କେହି ଜଣେ ରସାନନ୍ଦଙ୍କୁ ଓଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ପରିବାର ଲୋକେ ଖବର ପାଇ ଓଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାଟି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ନୀରବ ସୂଚାଉଅଛି କି ରସାନନ୍ଦଙ୍କ କହିବା ଅନୁସାରେ ବିଜେଡି ଚାପରେ ଆକ୍ରମଣକାରୀ ରାକେଶ ରାଉତ ଓରଫ ବାବୁଲି ଏବଂ ତାଙ୍କର ସହଯୋଗୀମାନଙ୍କୁ ଖସାଇବାରେ ସହଯୋଗ କରୁଛି କି ଓଦଳା ପୋଲିସ। ଲିଖିତ ଅଭିଯୋଗ ପରେ ଗୁରୁବାର ପ୍ରାୟ ଦିନ 11ଟା 30 ମିନିଟ୍ ସମୟରେ ଭାରତୀୟ ଜନତା ପାର୍ଟିର ଓଦଳା ସଦର ମଣ୍ଡଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରଞ୍ଜନ ମୋଦି, ମଣ୍ଡଳ ସଭାପତି ଜିତେନ କୁମାର ଦତ୍ତ, ଏନ୍ଏସିର ପୂର୍ବତନ ଚେୟାରମ୍ୟାନ ସୌଭାଗ୍ୟ ସାହୁ, ବରିଷ୍ଠ ନେତା କମଳ ଧଳଙ୍କ ସମେତ କିଛି କର୍ମୀମାନେ ଏସ୍ଡିପିଓଙ୍କୁ ଭେଟି ଉକ୍ତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ପୋଲିସ ଉକ୍ତ ଘଟଣାକୁ ଗୁରୁତ୍ୱ ସହକାରେ ନ ନେଇ ଅଭିଯୁକ୍ତମାନଙ୍କୁ ଆରେଷ୍ଟ ନ କରନ୍ତି, ତେବେ ଆସନ୍ତା ଫେବୃଆରୀ 25 ତାରିଖ ଶୁକ୍ରବାର ସକାଳ 10ଟାରେ ଭାଜପା ଥାନା ଘେରାଉ କରିବାର ଚେତାବନୀ ଦେଇଛି।
ମୋ ନାଁ ରସାନନ୍ଦ ସାହୁ, ଘର କଅଁରପାଳ। ତ
କେମିତି କ'ଣ ସବୁ ଘଟଣା ଘଟିଲା?
କାଲି ରାତିରେ ମୁଁ ଯାଉଥିଲି ଘରକୁ, ତ ଏ ପୁପୁନ ଘୋଷ ଆଉ ଗୋଟେ ପିଲା କିସ ତା ନାଁଟା ବାବୁଲି ବୋଲି ଡାକନ୍ତି, ସେ ଦୁଇ ଜଣ ହଠାତ୍ ଆସିକି ମୋତେ ପିଟାମରା କଲେ, ଅଟକେଇକି କହିଲେ, ଶଳା ଆମେ ବିଜେଡ଼ି ବାଲା, ଆମର କିସ କରିବ ଶଳା, 50 ଲକ୍ଷ ନେଇକି ଯାଇଥିଲେ ଆଉ ତମେ ରଖିଲନି, ବହୁତ ଛୁଡ଼ିଆ ଘିଆ ଶଳା, ତୁ ବହୁତ ଛୁଡ଼ି ହେଉଛୁ, ଆଉ ଏମିତି କହିକି ବହୁତ ପିଟିଲେ ମୋତେ। ତାପରେ ତାଙ୍କ ବାପା ଆସିଲେ, ମୋ ମୁଣ୍ଡରେ ପିଟିକି ମୋ ମୁଣ୍ଡଟା ଫଟେଇ ଦେଲେ ଠେଙ୍ଗାର।
ଆଚ୍ଛା, ଦେହରେ କେମିତି ମାଡ଼ ହେଇଛି କି ସେମିତିଆ କିଛି?
ଖାଲି ଏଇ ବେକରୁ ଗାଲ ମୂଳ, ବେକ ମୁଣ୍ଡରେ ମାଡ଼ ହେଇଛି, ଆଉ ଏଇ କହୁଣିରେ ଏଇ ଗେଟରେ ପିଟି ଦେଇଛନ୍ତି, ଆଉ ଇଆଡ଼କୁ ମାଡ଼ ହେଇନି। ଖାଲି ମୁଣ୍ଡରେ ମାଡ଼ ହେଇଛି, ଗାଲର କାନ ମୂଳରେ ହେଇଛି, ଆଉ କହୁଣିରେ ହେଇଛି।
କେଉଁ ଜାଗାରେ ଘଟଣାଟା ଘଟିଲା?
ଏଇଟା ଆମର ଡକ୍ଟର ନାୟକଙ୍କ ଘର ଛକ, ସେଇଟା ଆମର RD office ପାଖାପାଖି, ସେଣ୍ଟ ଜୋସେଫ ସ୍କୁଲ ପାଖରେ।
ଏ ବାବଦରେ ଥାନାକୁ ଜଣେଇଛନ୍ତି?
ଆଜ୍ଞା, କାଲି ରାତିରେ ଲିଖିତ ଅଭିଯୋଗ ଦିଆହେଇଛି।
ଆଚ୍ଛା, ଏପର୍ଯ୍ୟନ୍ତ 12 ଘଣ୍ଟା 14 ଘଣ୍ଟା ହେଇଗଲାଣି, କିନ୍ତୁ ପଦକ୍ଷେପ କିଛି ଥାନାରୁ ନେଇଛନ୍ତି?
ନା, ନେଇନାହାନ୍ତି।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ ତ ଆସିଥିଲେ ଜଣେ ମ୍ୟାଡ଼ାମ୍, SI madam, ସେ କହିଲେ ଆଜ୍ଞା ତାଙ୍କୁ ନିଶ୍ଚୟ ଆରେଷ୍ଟ କରାଯିବ କହିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ମୁଁ କମଳ କୁମାର ଧଳ, ଉଦଳା ନିର୍ବାଚନ ମଣ୍ଡଳୀର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି କ'ଣ ପାଇଁ ଥାନା ଘେରାଉ ହେଇଛି?
ଥାନା ଘେରାଉ ହେଇନି, ଥାନା ଆଇଆଇସିଙ୍କୁ ଆମେ ପଚାରିବା ପାଇଁ ଆସିଥିଲୁ। ଗତ ରାତିରେ ନିର୍ବାଚନକୁ ଆଖି ଆଗରେ ରଖି ଆମର ରସାନନ୍ଦ ସାହୁଙ୍କୁ ଆମ ଉଦଳା ବ୍ଲକ ଅନ୍ତର୍ଗତ ବଡ଼ସିଙ୍ଗାରିଆ ପଞ୍ଚାୟତର ଧାନ ନେଇକି ଆସୁଥିଲେ ବିକ୍ରି କରିବା ପାଇଁ। ତା ବାଦେ ସିଏ ସେଠି କିଛି ଦୁର୍ବୃତ୍ତ ବିଜେଡ଼ିର କାର୍ଯ୍ୟକର୍ତ୍ତା, ବାପ ପୁଅ ଚାରିଜଣ ଆଉ ଦୁଇ ଚାରି ଜଣଙ୍କୁ ରଖିକି ତାଙ୍କୁ ଏଠି ଅଟକା ହେଲା ଏବଂ କୁହାଗଲା ଯେ ତମେ ଇଲେକ୍ସନରେ ଆମକୁ ବହୁତ ଟେନସନ୍ ଦେଇଛ, ସେ କଥା ଆଉ ଚଳିବ ନାହିଁ, ନିର୍ବାଚନ ସରିଯାଇଛୁ, ଏବେ ଆମେ ତୁମକୁ ସ୍ମାସ୍ କରିବୁ ଦରକାର ପଡ଼ିଲେ। ସେମାନେ କହିଲେ ଆମେ ଧାନ ନେଇକି ଯାଉଛୁ, ଏବେ ଇଲେକ୍ସନ ନୁହେଁ, ଇଲେକ୍ସନ ଆମର ସରିଗଲାଣି, ତେଣୁ ଆମ ଉପରେ କାହିଁକି ଚଢ଼ଉ କର? କିଛି ମାନିଲେନି। ତାଙ୍କ ପୁଅ ବାପ ଘରୁ ବାହାରି ଆସିକି ପିଟାପିଟି କଲେ ଏବଂ ମୁଣ୍ଡ ଫାଟିଗଲା। ରାତିରେ ମଧ୍ୟ ଏଫଆଇଆର୍ ଦିଆଗଲା। ସକାଳୁ ଆଇଆଇସି ଯାଇଛନ୍ତି, କେବଳ ପଚରା ପଚରି ଏବଂ ତାଙ୍କ ଘରକୁ ଯାଇକି ଏତିକିରେ କାମ ସାରି ଦେଇଛନ୍ତି। ଆମେ ଆଜି ଆସିକି ଯାହା ଥାନାରେ ବୁଝିବୁ। ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଆମର ଜଣେ କାର୍ଯ୍ୟକର୍ତ୍ତା ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କୁ ବହୁତ ଟର୍ଚର କରାହେଇଛି, ମୁଣ୍ଡ ଫାଟି ଯାଇଛି, 34-35 ବର୍ଷର ଟୋକାଟା ବୋଲି ବଞ୍ଚିଛି, ନହେଲେ ତାର କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତେଣୁ 302 ଦଫା ଲଗେଇ ତାଙ୍କୁ ମର୍ଡ଼ର କେସ୍ରେ ପକାଇବା ପାଇଁ ଆମେ ଆଇଆଇସି ମହୋଦୟଙ୍କୁ ଅନୁରୋଧ କଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମ ଉଦଳା ଆଇଆଇସିଙ୍କୁ ଏ କଥା ଜଣେଇଲୁ, ଏସ୍ପିଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଏହାର ତୁରନ୍ତ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହଉ। ତାଙ୍କୁ ପାଇନାହାନ୍ତି ବୋଲି କହିଲେ, କିନ୍ତୁ ପାଇନାହାନ୍ତି ବୋଲି ଯଦି କୁହାଯିବ ତାହେଲେ ଆମେ ସନ୍ଧ୍ୟା ସୁଦ୍ଧା ଯେକୌଣସି ଉପାୟରେ ତାଙ୍କୁ ଆରେଷ୍ଟ କରାଯାଉ କିମ୍ବା ଇନଭେଷ୍ଟିଗେସନ୍ କରାଯାଉ, ନଚେତ୍ ଆସନ୍ତାକାଲିଠାରୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ତାଙ୍କର ଗ୍ରାମବାସୀ ତରଫରୁ ଆମେ ଏଠି ଧାରଣାରେ ବସିବୁ।
ମୟୂରଭଞ୍ଜ ଜିଲ୍ଲା ଓଦଳାରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।